ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରର ମୁଖ୍ୟ ରାସ୍ତା ତଥା ମୁଖ୍ୟ ବଜାର 6 ନମ୍ବର ୱାର୍ଡ଼ ନିକଟରେ ଅଛି, ଯେଉଁଠାରେ ଦେଖନ୍ତୁ ଆପଣମାନେ, ଏଇଟା ଘନଶ୍ୟାମ ଗଳି ନାଁରେ ଯାଉଛି, ଯେଉଁଟାକି ଆମର ଓମେନ୍ସ କଲେଜକୁ ବଜାରରୁ କନେକ୍ଟ ହେଉଛି। ଏଇ ରାସ୍ତାର ଅବସ୍ଥା ଆପଣମାନେ ଥରେ ଦେଖନ୍ତୁ। ଏ ରାସ୍ତାରୁ ତ ସିମେଣ୍ଟ ଢଳେଇ ଛାଡ଼ି ଖାଲ ଖମା ହେଇଗଲାଣି। ଆଉ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଏ ଜାଗାରେ କୁ କଭର ଆଦୌ କରାଯାଏନି। ବିପଦପୂର୍ଣ୍ଣ ଭାବେ ଏ ଜାଗାରେ ଡ୍ରେନ୍ ରହିଛି, ଯାହାର ଉଦାହରଣ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛି। ଆପଣମାନେ ଦେଖନ୍ତୁ, ଏଇ ମୁଖ୍ୟ ରାସ୍ତାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଛୋଟ ପିଲାଠାରୁ ବଡ଼ ପିଲା କଲେଜ, ସ୍କୁଲ ଆଦି ଯାଉଛନ୍ତି ଏବଂ ବିଭିନ୍ନ ଗାଡ଼ି ମଟର ସାହାଯ୍ୟରେ ମଧ୍ୟ ଏଇ ବାଟେ ଲୋକ ଯାଉଛନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ଯଦିଓ କିଛି ସ୍ଲାବ୍ ପଡ଼ିଛି, ଏସବୁ ବହୁ ଦିନର ସ୍ଲାବ୍ ହେଇଯିବା ଫଳରେ ଏ ସ୍ଲାବ୍ ସବୁ ଭାଙ୍ଗି ରୁଜିଗଲାଣି ଏବଂ କେତେକ ଅଂଶରେ ସ୍ଲାବ୍ ନାହିଁ। ଏଇ ଜାଗାରେ ମଧ୍ୟ ଗାଈ ଗୋରୁ ପ୍ରାୟ ଥର ଏଠାରେ ପଡ଼ୁଛନ୍ତି ଏବଂ ଫାୟାର ଷ୍ଟେସନକୁ କଲ୍ କରାଯାଇକି ତାକୁ ଉଠାଯାଉଛି। ଦେଖନ୍ତୁ, ପ୍ରାୟ 6 ଫୁଟରୁ ଉଚ୍ଚା ହେବ ଏ ଡ୍ରେନ୍ଟି, ପୁରା ମୁକୁଳା ପଡ଼ିଛି। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଘର ଏବଂ ମଝିରେ ରାସ୍ତା, ତା ସାଇଡ଼ରେ ଡ୍ରେନ୍, କିନ୍ତୁ ଏସବୁ ଡ୍ରେନ୍ ମୁକୁଳା ପଡ଼ିଛି। ଦେଖନ୍ତୁ ଆପଣମାନେ, ଏଇ ଜାଗାରେ ବି ସେଇ ମୁକୁଳା ଡ୍ରେନ୍। ଏଠି ସ୍ଲାବ୍ ଖଣ୍ଡେ ପକାଇବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏନ୍ଏସି ତରଫରୁ ଏ ଜାଗାରେ ସ୍ଲାବ୍ ପୁଞ୍ଜେ ପଡ଼ିପାରୁନାହିଁ। କୋଟି କୋଟି ଟଙ୍କା ଏନ୍ଏସି ତରଫରୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଏଇ ମୁଖ୍ୟ ରାସ୍ତା, ଯେଉଁଟା ଲୋକମାନଙ୍କର ନିତ୍ୟଦିନ ଯିବା ଆସିବା ରାସ୍ତା ତଥା ଏଇ ରାସ୍ତା ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି, ଆକୁ କିଭଳି ବିପଦପୂର୍ଣ୍ଣ ଭାବେ ରହିଛି ଦେଖନ୍ତୁ। ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ବାସିନ୍ଦାମାନଙ୍କର କହିବା କଥା, ଏଠାରେ ସ୍ଲାବ୍ ନ ପଡ଼ିବା ଦ୍ୱାରା ଗାଈ ଗୋରୁମାନେ ପଡ଼ୁଛନ୍ତି, ଛୋଟ ପିଲାମାନେ ଅନ୍ଧାର ବେଳେ ଆସିଲା ବେଳେ ଜାଣିପାରୁନାହାନ୍ତି, ସାଇକେଲରେ ସ୍କୁଲ ଟ୍ୟୁସନ୍ ଗଲାବେଳେ ପଡ଼ିଯାଉଛନ୍ତି। ଏଇଭଳି ଅବସ୍ଥାରେ ଏଇ ଖଣ୍ଡପଡ଼ା ଏନ୍ଏସିର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଆପଣମାନେ କ'ଣ କହିବାକୁ? ଦେଖନ୍ତୁ, ଏଇ ଜାଗାର କିଭଳି ଅବସ୍ଥା ହୋଇଛି। ସମ୍ପୂର୍ଣ୍ଣ ଏଇ ଜାଗା ତକ ଡ୍ରେନ୍ରେ ସ୍ଲାବ୍ ଆଦୌ ପଡ଼ିନାହିଁ, କିନ୍ତୁ ଆପଣ ଜଙ୍ଗଲ ଭିତରେ ଦେଖିବେ ସ୍ଲାବ୍ ପକାଉଛନ୍ତି ଡ୍ରେନ୍ ଉପରେ, କିନ୍ତୁ ଯେଉଁ ରାସ୍ତାରେ ଦରକାର ସ୍ଲାବ୍ ଏଠି ପଡ଼ୁନାହିଁ। କିମ୍ବା ଏନ୍ଏସି ତରଫରୁ ଚାହିଁଲେ ଆକୁ ଗୋଟେ ଛୋଟ ବିଲ୍ ମାଧ୍ୟମରେ କରିପାରିବେ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ନିରଞ୍ଜନ ଧଳ, ତାଙ୍କ କାର୍ଯ୍ୟକଳାପ ଉପରେ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶେଷ କରି ଏଇ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନେ ବାରମ୍ବାର ଇଓଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏନ୍ଏସି ତରଫରୁ ତଥା କାର୍ଯ୍ୟନିର୍ବାହୀଙ୍କ ନିର୍ଦ୍ଦେଶରେ ନୂତନ ନୂତନ ପ୍ଲାନ୍ରେ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଉଛି, ଯାହାର ନଜିର ଆପଣମାନେ ଅନେକ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ପ୍ରତିଟି କାର୍ଯ୍ୟ ଏନ୍ଏସିର କୌଣସି ସକ୍ସେସ୍ ହେଉନାହିଁ। ଦେଖିବାକୁ ଗଲେ ଦେଖନ୍ତୁ, ଏଠି ମଧ୍ୟ 5 ଲକ୍ଷ ଟଙ୍କା ଖର୍ଚ୍ଚରେ ମାର୍କେଟ ବୋଲି ଘର କରାଯାଇଥିଲା ଏବଂ ମୋ ଖତ କେନ୍ଦ୍ରରେ ଲେଖା ହେଇଥିଲା, କିନ୍ତୁ ସେ ବ୍ୟାନର କୁଆଡ଼େ ଉଡ଼ିଗଲାଣି, ସେଇ ଖାଲ ହେଇକି ପଡ଼ିଛି। ତା ପଛପଟେ ଆମର ପଠାଣି ସାମନ୍ତ ସ୍ମୃତି ଭବନ, ତା ମଧ୍ୟ ଖଣ୍ଡିଆ ହେଇ ପଡ଼ିଛି। ଏଇଭଳି ଖଣ୍ଡପଡ଼ା ଖଣ୍ଡିଆ ହେଇ ରହୁଛି। ଏମିତି କେତେଜଣ ଲାଞ୍ଚଖୋର ଅଫିସର ତଥା ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଯୋଗୁଁ ଖଣ୍ଡପଡ଼ାରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରୁନାହିଁ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ଏହାଦ୍ୱାରା କିପରି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ ଆପଣମାନେ ଅନୁମାନ କରନ୍ତୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଖଣ୍ଡପଡ଼ା କାର୍ଯ୍ୟନିର୍ବାହୀଙ୍କୁ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କୁ ଅନୁରୋଧ, ଆପଣ ଲୋକମାନଙ୍କ ହିତ ଦୃଷ୍ଟିରୁ ଏଇ ଜାଗାରେ ତଥା ଏଇ ଡ୍ରେନ୍ ଉପରେ ସ୍ଲାବ୍ ଟିକି ଯଦି ପକାଇ ପାରନ୍ତେ, କିଛି ମାତ୍ରାରେ ଲୋକମାନେ ଏନ୍ଏସି ଉପରେ ଖୁସି ଜାହିର କରନ୍ତେ। କିନ୍ତୁ ଦେଖିବାକୁ ବାକି ରହିଲା, ଦେଖାଯାଉ କେବେ ଏଇ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ୁଛି। ରଖୁଛି।
ନମସ୍କାର।